ଘନେଇଲାଣି ବିପଦ, ପରମାଣୁ ଯୁଦ୍ଧ ଚେତାବନୀ ଦେଲା ରୁଷ ମିଡିଆ। ନାଟୋ ହସ୍ତକ୍ଷେପ କଲେ ଶୋଚନୀୟ ହେବ ଅବସ୍ଥା। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଭବିଷ୍ୟତକୁ ଏକ ବଡ଼ ବିପଦ ଆଡ଼କୁ ଟାଣି ନେଉଛି ବୋଲି ଆଶଙ୍କା ସୃଷ୍ଟି ହେଲାଣି। କାରଣ ପଶ୍ଚିମ ଦେଶଗୁଡ଼ିକ ଏବେ ରୁଷ ବିରୁଦ୍ଧରେ ମେଳି ବାନ୍ଧିଲେଣି। ଏମିତିକି ନାଟୋ ସିଧାସଳଖ ଯୁଦ୍ଧରେ ହସ୍ତକ୍ଷେପ କରିବା କଥା କୁହାଯାଉଛି। ଏପଟେ ଯଦି ନାଟୋ ଯୁଦ୍ଧରେ ହସ୍ତକ୍ଷେପ କଲା, ତେବେ ପରମାଣୁ ଆକ୍ରମଣ ଅବଶ୍ୟମ୍ଭାବୀ ବୋଲି ରୁଷ ଚେତାବନୀ ଦେଇଛି। ରୁଷର ଗଣମାଧ୍ୟମ ଖବର ପରିବେଷଣ କରି ସାରା ବିଶ୍ୱକୁ ପରମାଣୁ ଯୁଦ୍ଧର ଧମକ ଦେଇଛି। ଯଦି ନାଟୋ ସେନା ଯୁଦ୍ଧରେ ୟୁକ୍ରେନକୁ ସାହାଯ୍ୟ କରନ୍ତି, ତେବେ ପରମାଣୁ ଯୁଦ୍ଧ ହେବା ଥୟ ବୋଲି ରୁଷର ଟିଭି ନ୍ୟୁଜ୍ ଚ୍ୟାନେଲ ଚେତାବନୀ ଦେଇଛି। ପୂର୍ବରୁ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷର ଯୁଦ୍ଧ ଜାହାଜ ଯାଉଥିବା ବେଳେ ଏହା ଉପରେ ଆକ୍ରମଣ ଖବର ଆସିବା ପରେ ରୁଷ ପଶ୍ଚିମ ଦେଶଗୁଡ଼ିକୁ ଚେତାବନୀ ଦେଇଥିଲା। ଏବେ ପୁଣି ଥରେ ପରମାଣୁ ଯୁଦ୍ଧର ଚେତାବନୀ ଦେଇଛନ୍ତି ରୁଷିଆ ମିଡିଆ। ଯଦି ନାଟୋ ସେନା ଯୁଦ୍ଧରେ ସାମିଲ ହୁଅନ୍ତି, ତେବେ ପରିଣତି ଭୟଙ୍କର ହେବ। ରୁଷିଆ ସିଧା ପରମାଣୁ ଅସ୍ତ୍ର ବ୍ୟବହାର କରିବ ବୋଲି ରୁଷ କହିଛି। ଯୁଦ୍ଧକୁ ନେଇ ଏବେ ବିଭିନ୍ନ ଖବର ସାମ୍ନାକୁ ଆସିଛି। ୟୁକ୍ରେନରେ ନାଟୋ ତାର ସେନା ପଠାଉ ବୋଲି ପୋଲାଣ୍ଡ ନାଟୋଠାରୁ ଅନୁମତି ଚାହୁଁଛି ବୋଲି ରୁଷ ଟିଭି ଚ୍ୟାନେଲ ଦାବି କରିଛି। ରୁଷ ଟିଭି ଚ୍ୟାନେଲର ଉପସ୍ଥାପକ ଭ୍ୟାସ୍ଲୋଭ ନିକୋନୋଭା ଖବର ପଢ଼ି କହିଛନ୍ତି ଯେ ରଷିଆନ ଟ୍ରକ୍ ଡ୍ରାଇଭରମାନେ ୟୁକ୍ରେନ ପୋଲାଣ୍ଡ ବର୍ଡରରେ ଆମେରିକା ଓ ପୋଲାଣ୍ଡ ସୈନିକମାନଙ୍କୁ ଏକାଠି ହେବାର ଦେଖିଛନ୍ତି। ପୋଲାଣ୍ଡ ଉପରେ ଅଭିଯୋଗ ଲଗାଇ ଟିଭି ଆଙ୍କର ଜଣକ କହିଛନ୍ତି ଯେ ପୋଲାଣ୍ଡ କେବଳ ୟୁକ୍ରେନ ସେନା ସହଯୋଗ କଥା କହୁନାହିଁ, ବରଂ ଯେଉଁ କ୍ଷେତ୍ରଗୁଡ଼ିକ ସେ ନିଜର ବୋଲି ସବୁବେଳେ କହି ଆସୁଛି, ସେହି ସ୍ଥାନକୁ ହଡ଼ପ କରିବାକୁ ଯୋଜନା ଚଲାଉଛି ବୋଲି ସୂଚନା ଦେଇଛନ୍ତି। ରୁଷର ଟିଭିରେ ଆଉ ଜଣେ ଉପସ୍ଥାପିକା ଓଲଗା 60 ମିନିଟ୍ ଧରି ଖବର ପରିବେଷଣ କରି ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପୁଟିନଙ୍କ ପ୍ରବକ୍ତା ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ଯେତେବେଳେ ରୁଷର ଅସ୍ତିତ୍ୱ ଉପରେ ବିପଦ ଆସିବ, ସେତେବେଳେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରାଯିବ। ତେବେ ସୂଚନା ଥାଉ କି ଯୁଦ୍ଧରେ ୟୁକ୍ରେନର ଅନେକ କ୍ଷତି ହୋଇଥିବା ବେଳେ ରୁଷର 15,500 ଯବାନଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନର 953 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1557 ଜଣ ଆହତ ହୋଇଛନ୍ତି। ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ତେବେ ନାଟୋର ସହାୟତାରେ ବର୍ତ୍ତମାନ ରୁଷ ପରମାଣୁ ଯୁଦ୍ଧର ଚେତାବନୀ ଦେଇଛି। ଏହାକୁ ନେଇ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।